ରାଜ୍ୟରେ ଆଜିଠୁ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଜାରି ରହିବ କଟକଣା। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ପ୍ରୟୋଗ ହେବ ସଫଳ ଅସ୍ତ୍ର। ଭିଡ଼ କମାଇ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବାକୁ ନିଆଯାଇଛି ଏହି ପଦକ୍ଷେପ। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ରହିବ ପରିବା, କ୍ଷୀର, ମାଛ, ମାଂସ ଓ ତେଜରାତି ଦୋକାନ। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। ଲକଡାଉନ ବେଳେ ପ୍ରବାସୀଙ୍କ ଉପରେ ରହିବ ନଜର। ସର୍ବାଧିକ ସଂକ୍ରମଣ ଥିବା ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହିତ ସର୍ଭିଲାନ୍ସ କରାଯିବ। ପ୍ରତିଦିନ ଓଡ଼ିଶା ଦେଇ 100 ଟ୍ରେନ୍ ଯାତାୟାତ କରୁଛି। ଦୈନିକ 10,000 ଯାତ୍ରୀ ଯାତାୟାତ କରୁଛନ୍ତି। ଷ୍ଟେସନର ସବୁ ଗେଟ୍ ସିଲ୍ କରାଯାଇଛି। କେବଳ ଗୋଟିଏ ଗେଟ୍ ପ୍ରବେଶ ପାଇଁ, ଆଉ ଗୋଟିଏ ଗେଟ୍ ପ୍ରସ୍ଥାନ ପାଇଁ ଖୋଲାଯାଇଛି। ରାଜଧାନୀରେ ଲାଗିଛନ୍ତି 22 ପ୍ଲାଟୁନ୍ ଫୋର୍ସ। ଅମାନିଆଙ୍କ ଉପରେ ନଜର ରଖିଛନ୍ତି 150 ବରିଷ୍ଠ ଅଧିକାରୀ। 45ଟି ସ୍ଥାନରେ ଚେକପୋଷ୍ଟ କରାଯାଇଛି। ଲକଡାଉନ ବେଳେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ଡୋର ଷ୍ଟେପ୍ ଯୋଜନା। ଅଭିଯୋଗ କରିବା ପାଇଁ ଥାନା ନ ଆସି ପୋଲିସକୁ ଫୋନ୍ କଲେ ଘରେ ପହଞ୍ଚିବ ପୋଲିସ।
ସକାଳୁ ସକାଳୁ ରାଜଧାନୀରେ କମିଶନର ପୋଲିସ ପକ୍ଷରୁ ଚେକିଂ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି ଏବଂ ବିଶେଷ କରି 50ଟିରୁ ଅଧିକ ସ୍ଥାନରେ ପୋଲିସ ନାକାବନ୍ଦୀ କରିଛି। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୁରା ସୁରକ୍ଷା ବ୍ୟବସ୍ଥାର ତନତନ କରି ଯାଞ୍ଚ କରୁଛନ୍ତି ଭୁବନେଶ୍ୱର ଡିସିପି। ଏ ହେଉଛି ଚିତ୍ର, ସକାଳୁ ସକାଳୁ ତାଜା ଚିତ୍ର। ଡିସିପି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ଛକମାନଙ୍କରେ ଯେଉଁଠି ପୋଲିସ ବ୍ୟାରିକେଡ୍ ଲଗାଇ ନାକାବନ୍ଦୀ କରୁଛି, ସେସବୁ ସ୍ଥାନମାନଙ୍କରେ କିଭଳି ବ୍ୟବସ୍ଥା ରହିବ ଏବଂ ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି, ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପୋଲିସ କିଭଳି ମଧ୍ୟ ଆକ୍ସନ ନେବ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେବଳ ଗୋଟିଏ ଛକର ନୁହଁ, ପାଖାପାଖି ରାଜଧାନୀରେ 50ରୁ ଅଧିକ ସ୍ଥାନରେ ପୋଲିସ ନାକାବନ୍ଦୀ କରିଛି। ତା ସହିତ ସବୁଠି ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେହେତୁ ଲକଡାଉନ ଆଜି ଆରମ୍ଭ ହେଉଛି, ତାକୁ ଦୃଷ୍ଟି ରଖି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ 20 ପ୍ଲାଟୁନ ପୋଲିସ ଫୋର୍ସରୁ ଅଧିକ ମଧ୍ୟ ମୁତୟନ କରାଯାଇଛି ଏବଂ 200 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 150 ଜଣ ଟ୍ରାଫିକ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଲୋଚନା କରିବା ଡିସିପି ସହିତ। ସାର୍, ସକାଳୁ ସକାଳୁ ଆପଣ ବିଭିନ୍ନ ସ୍ଥାନ ବୁଲୁଛନ୍ତି ସାର୍, ସ୍ଥିତି ସାର୍, ଚିତ୍ର କେମିତି ଅଛି?
ନାଇଁ, ଲୋକ ମାନୁଛନ୍ତି। ଆଜି ପ୍ରଥମ ଦିନ ଅଛି। ଯେଉଁମାନେ ଏକ୍ଜେମ୍ପଟେଡ୍ କାଟେଗୋରୀ ଅଛନ୍ତି, ସେମାନେ ଯିବା ଆସିବା କରୁଛନ୍ତି। ପ୍ରାୟତଃ ସମସ୍ତେ ମାନୁଛନ୍ତି।
ଲକଡାଉନ ପାଇଁ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ନାଇଁ, ଏଣ୍ଟାୟାର ସିଟିରେ ବିଭିନ୍ନ ସ୍ଥାନରେ ଚେକ୍ ପଏଣ୍ଟ କରାହେଇଛି, ନାକାବନ୍ଦୀ କରାହେଇଛି, ରୋଡ଼ରେ ବ୍ୟାରିକେଡ୍ କ୍ରିଏଟ୍ କରାହେଇଛି। ତାପରେ ପୋଲିସ ସବୁ ଜାଗାରେ ମୁତୟନ କରାଯାଉଛି। ସ୍ପେଶାଲ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାହେଇଛି। ତା ବ୍ୟତୀତ ପ୍ରତ୍ୟେକ ଥାନାକୁ ଗୋଟେ କୋଭିଡ ଏନଫୋର୍ସମେଣ୍ଟ ଭେହିକିଲ୍ ଗୋଟେ ଗୋଟେ ଦିଆହେଇଛି ଏକ୍ସଟ୍ରା। ଆଶା କରୁଛୁ ସମସ୍ତେ ଜନସାଧାରଣ ସହଯୋଗ କରିବେ।
ସାର୍, କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ରାଜଧାନୀରେ?
ଏବେ ତ ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ତା ବ୍ୟତୀତ 150 ପାଖାପାଖି ଟ୍ରାଫିକ୍ କନଷ୍ଟେବଲ ଅଛନ୍ତି। ଟ୍ରାଫିକ୍ ମାନେ ମଧ୍ୟ ଆଜି ଲକଡାଉନ ଡ୍ୟୁଟିରେ ଅଛନ୍ତି। ଯେହେତୁ ନର୍ମାଲ ଟ୍ରାଫିକ୍ କମ୍ ରହିବ, ତେଣୁ ସେମାନେ ମଧ୍ୟ ଇପିଡି ଭୁବନେଶ୍ୱର ପୋଲିସ ସାଙ୍ଗରେ ମିଶିକି ଲକଡାଉନ ଆରେଞ୍ଜମେଣ୍ଟ ଡ୍ୟୁଟିରେ ଅଛନ୍ତି।
ଆପଣ ଗୋଟେ କଥା କହିଥିଲେ ଯେ ପ୍ରେସକ୍ରିପସନ ନାଁ ଦେଖେଇ ଲୋକମାନେ ଗାଡ଼ି ଭିତରୁ ପରିବା ବ୍ୟାଗ ବାହାରୁଛି, ସାର୍, ସେମାନଙ୍କ ପ୍ରତି କ'ଣ ଆକ୍ସନ ନିଆଯିବ?
ଆମେ ଦେଖୁଛୁ, ସେମାନଙ୍କୁ ଫାଇନ୍ କରାଯିବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ରାଜଧାନୀରେ ପାଖାପାଖି 20ରୁ ଅଧିକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ କନେଷ୍ଟବଳକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଏ ହେଉଛି ତାଜା ଚିତ୍ର। ସକାଳୁ ସକାଳୁ ଯଦି କହିବା, ରାଜଧାନୀରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ବିନା କାରଣରେ ପଦାକୁ ବାହାରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି। ଏହାର ମଧ୍ୟ ଯଦି କହିବା, ରାଜଧାନୀରେ ପାଖାପାଖି 200 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଅମାନିଆ ଯେଉଁମାନେ ହେବେ, ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେଉଛି, ଫାଇନ୍ ଆଦାୟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।